ଜୀବନରେ ହାରିବା ନିହାତି ଜରୁରୀ। ଜୀବନରେ ହାରିଲେ ହିଁ ଜିତିବାର ମୂଲ୍ୟ ଜଣାପଡ଼େ। ଜୀବନରେ ଯଦି କେବେ କେହି ହାରିନଥାଏ, ସେ ଜୀବନର ବାସ୍ତବିକତାକୁ ସାମ୍ନା କରିନଥାଏ। ତେଣୁ ପ୍ରତ୍ୟେକଟି ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ମଣିଷକୁ ସୁନ୍ଦର କରି ବଞ୍ଚିବାରେ ସାହାଯ୍ୟ କରେ ବା ସୁନ୍ଦର କରି ଜୀବନକୁ ସଜେଇବାରେ ସାହାଯ୍ୟ କରେ। ଆଉ ଯଦି ପ୍ରତିକୂଳ ପରିସ୍ଥିତି ଆସିନି, ସେ ଜୀବନର ମୂଲ୍ୟହୀନ। କାହିଁକିନା ଅନୁକୂଳ ପରିସ୍ଥିତିରେ ଆମ ସହିତ ସବୁବେଳେ ସେମାନେ ହିଁ ଛାଇ ହେଇ ରୁହନ୍ତି, ଯେଉଁମାନଙ୍କର ଆମ ପାଖରେ କିଛି ସ୍ୱାର୍ଥ ଥାଏ, ବାପା ମାଆଙ୍କୁ ଛାଡ଼ିଦେଲେ। କିନ୍ତୁ ଯଦି ସେଭଳି ସ୍ୱାର୍ଥପର ମଣିଷମାନେ ଜୀବନରେ ଅଛନ୍ତି, ସେମାନେ କେବେ ବି ଦୂରେଇକି ଯିବେନି ଯେତେବେଳେ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତି ରହିଛି। କେବେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଦେଖାନ୍ତୁ ତାଙ୍କୁ, ଆଉ ତାଙ୍କଠୁ କିଛି ସାହାଯ୍ୟ ଆଶା କରନ୍ତୁ, ସେତେବେଳେ ଜାଣିବେ ବାସ୍ତବରେ ନିଜର କିଏ। ସେଇ ଲୋକମାନେ ସବୁଠୁ ପ୍ରଥମେ ଥିବେ ଯେଉଁମାନେ ଆପଣଙ୍କର ଅନୁକୂଳ ସମୟରେ ଆପଣଙ୍କଠୁ ସବୁଠୁ ଅଧିକ ସାହାଯ୍ୟ ନେଇଥିବେ। ପ୍ରତିକୂଳ ସମୟରେ ସେମାନେ ହିଁ ସବୁଠୁ ଶେଷରେ ଥିବେ। ଆଉ ଶେଷରେ ଏଇଥିପାଇଁ ଥିବେ, ଯଦି କେତେବେଳେ ପୁଣି ଅନୁକୂଳ ପରିସ୍ଥିତି ଫେରି ଆସିଲା, ସୁଯୋଗ ତ ଦରକାର ନା। ସେମିତି କିଛି ମନରକଥା। ସତ କଥା କଷ୍ଟ ଦିଏ, କିନ୍ତୁ ସତକୁ ଗ୍ରହଣ କରିବା ଜରୁରୀ। ଜୟ ଜଗନ୍ନାଥ।